ଭାରତ ଓ ଏସିଆରେ କେତେକ ଦେଶରେ ସଂକ୍ରମଣ ବଢ଼ୁଥିବା ନିପା ଭାଇରସର ମୁକାବିଲା ଲାଗି ଖୁବ୍ ଶୀଘ୍ର ଆସିପାରେ ଟିକା। ନିପାର ନିପାତ ଲାଗି ବିକଶିତ ଟିକାକୁ ମଣିଷ କ୍ଷେତ୍ରରେ ପରୀକ୍ଷା କରାଯାଉଛି ବୋଲି କହିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ନିପାର ମୁକାବିଲା ଲାଗି ବର୍ତ୍ତମାନ ସୁଦ୍ଧା ଟିକା ବାହାର କରାଯାଇ ନଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଟିକା ବାହାର କରାଯାଇଛି। ଏହାର ସମ୍ଭାବ୍ୟ ମୁକାବିଲା ଲାଗି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଟିକା ବାହାର କରାଯାଇଛି। ଏବେ ମାନବ କ୍ଷେତ୍ରରେ ଏହାର ପ୍ରୟୋଗ ସଫଳ ହେବା ପରେ ନିପା ଭାଇରସର ସଫଳ ମୁକାବିଲା ସମ୍ଭବ ହୋଇପାରିବ ବୋଲି ସୂଚନା ମିଳିଛି। ମାଲେସିଆରେ ପ୍ରଥମ ଥର ଲାଗି ପ୍ରାୟ 25 ବର୍ଷ ତଳେ ନିପା ଭାଇରସର ସନ୍ଧାନ ମିଳିଥିଲା। ପରେ ଏହା ବାଂଲାଦେଶ, ଭାରତ ଓ ସିଙ୍ଗାପୁରକୁ ବ୍ୟାପିଥିଲା। ଗତ ସପ୍ତାହରେ କେତେ ଲୋକଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ଆଷ୍ଟ୍ରାଜେନେକା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଟିକା ପରି ଏହାକୁ ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 18ରୁ 55 ବର୍ଷ ବୟସ୍କ 51 ଜଣଙ୍କୁ ଏହି ଟିକା ଦିଆଯିବ ବୋଲି କହିଛି ବିଶ୍ୱବିଦ୍ୟାଳୟର ପାଣ୍ଡେମିକ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍। ଗତ ସେପ୍ଟେମ୍ବରରେ କେରଳରେ ଚତୁର୍ଥ ନିପା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ନିପାରେ 6 ଜଣ ବ୍ୟକ୍ତି ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ନିପା ସଂକ୍ରମିତଙ୍କ କ୍ଷେତ୍ରରେ ପ୍ରବଳ ଜ୍ୱର, ମୁଣ୍ଡବ୍ୟଥା, କଫ ହେବା ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହୋଇଥାଏ। ଏଥିସହିତ ମସ୍ତିଷ୍କ ବି ଫୁଲି ଯାଇଥାଏ। ସଂକ୍ରମିତଙ୍କ କ୍ଷେତ୍ରରେ ମୃତ୍ୟୁହାର ରହିଥାଏ 40ରୁ 75%।